ସମ୍ଭାବ୍ୟ ବାତ୍ୟା 7ରୁ ଲଘୁଚାପ ଓ 8ରେ ବାତ୍ୟାର ରୂପ ନେଇପାରେ ଘୂର୍ଣ୍ଣିବଳୟ। ବାତ୍ୟା କେତେ ଶକ୍ତିଶାଳୀ ହେବ, ଗତିପଥ କ'ଣ ହେବ, ଆସନ୍ତୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବା। ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗ ତାଜା ଆକଳନ ଭୟ ବଢ଼ାଇଲା ଭଳି, କାରଣ ଆଇଏମ୍ଡି କହିଛି ବଙ୍ଗୋପସାଗରରେ ବାତ୍ୟା ଭୀଷଣ ରୂପ ନେଇପାରେ। 6 ତାରିଖରେ ଘୂର୍ଣ୍ଣିବଳୟ, 7 ତାରିଖରେ ଲଘୁଚାପ ଓ 8 ତାରିଖରେ ଅବପାତର ରୂପ ନେବ ଘୂର୍ଣ୍ଣିବଳୟ। ଏହାପରେ ଅବପାତଟି ଆହୁରି ଘନୀଭୂତ ହେବ ଓ ବାତ୍ୟା ରୂପରେ ଉତ୍ତର ଦିଗରେ ଗତି କରିବ। ତେବେ ବାତ୍ୟାଟି କେତେ ଘନୀଭୂତ ହେବ, ଏହାର ଗତିପଥ କିଭଳି ରହିବ ଓ ତୀବ୍ରତା କେତେ ରହିବ, ତାହା ଲଘୁଚାପ ପରେ ସୃଷ୍ଟି ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ସେପଟେ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଜାରି ରହିଛି। କାଳବୈଶାଖୀ ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପବନର ବେଗ ହାରାହାରି 30ରୁ 40 କିଲୋମିଟର ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, କନ୍ଧମାଳ ଏବଂ କେନ୍ଦୁଝର, ନବରଙ୍ଗପୁର ଆଦି ଜିଲ୍ଲା କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲିଠାରୁ ଖରାର ମାତ୍ରା ବଢ଼ିବ ଓ ଦିନର ସର୍ବୋଚ୍ଚ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି।